ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ଆଜ୍ଞା ସିଂହଦ୍ୱାରର ପୂର୍ବ ଦର୍ଶନ ପତିତ ପାବନଙ୍କର, ତା ସହିତ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଥିଲେ କିପରି ଭାବରେ ରାଇ ଦାମୋଦର ପୂଜା ଆଜ୍ଞା। ଆଜି ହେଉଛି କାର୍ତ୍ତିକ ମାସର ଆଜ୍ଞା ଗୁରୁବାର, ତା ସହିତ ଆଉ କ'ଣ ନା ଏକାଦଶୀ। କାର୍ତ୍ତିକ ମାସର ଏକାଦଶୀର ପୁଣ୍ୟତା ସ୍ୱତନ୍ତ୍ର ଭାବରେ ଆଜ୍ଞା ରହିଛି। କାର୍ତ୍ତିକ ମାସର ଏକାଦଶୀ ବ୍ରତର କ'ଣ ରହିଛି ମହାନତା, କ'ଣ ରହିଛି ବିଶେଷତା, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆପଣ ତ ମନ୍ଦିର ଭିତରେ ଜାଣୁଥିଲେ ଗୁରୁବାରରେ ଏକାଦଶୀ ପଡ଼ିଲେ କ'ଣ ନୀତିକାନ୍ତି ଆଜ୍ଞା। ତା ଭିତରେ ଆଜ୍ଞା ଯେତେବେଳେ କଥା ଆଜ୍ଞା ଆସିଥାଏ ଏକାଦଶୀର କଥା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ଯେ ମହାପ୍ରଭୁଙ୍କର ଯେହେତୁ କାର୍ତ୍ତିକ ମାସର ଏକାଦଶୀ ଆଜ୍ଞା, ଧର୍ମର ମାସ ହେଲା କାର୍ତ୍ତିକ ମାସ। ସେ ଧର୍ମର ମାସ ଭିତରେ ଯେତେବେଳେ ଧର୍ମ ତିଥି ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ପୁଣ୍ୟତିଥି ଯାହାକୁ କୁହାଯାଇଥାଏ ଆଜ୍ଞା, ତାର ନାମ ହେଉଛି ଏଇ ତିଥି ହେଉଛି ଏକାଦଶୀ। ଏସାମ ତିଥି ପରାମ ପୂଷା, ଯେତେ ତିଥି ଅଛି ଆଜ୍ଞା ତା ଭଳି ଏଇଭଳି ଭାବରେ ତିଥି ଆଜ୍ଞା ସାରା ସଂସାରରେ ନାହିଁ। କହିବାର ତାତ୍ପର୍ଯ୍ୟ ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ତାଙ୍କର ଦିବ୍ୟ ଦର୍ଶନ ଦେଇଥାନ୍ତି ଏଇ କାର୍ତ୍ତିକ ମାସରେ। ଆଉ ଦାମୋଦର ଲୀଳାକୁ ମଧ୍ୟ ଏଇ ସମୟରେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେଇ ଦାମୋଦର ଲୀଳାକୁ ସ୍ମରଣ କରିଥାନ୍ତି। ଆଉ ମହାପ୍ରଭୁଙ୍କର ଦର୍ଶନ ସହିତ ଯିଏ ଦାମୋଦର ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଦର୍ଶନ କରିଥାନ୍ତି, ପୂଜା କରିଥାନ୍ତି। ଆଜିର ଏକାଦଶୀରେ ଆଜ୍ଞା ଯେଉଁ କାର୍ତ୍ତିକ ମାସରେ ଏକାଦଶୀର ପୁଣ୍ୟତା ରହିଛି, ମହାନତା କ'ଣ ନା ମହାପ୍ରଭୁଙ୍କର ଏକାଦଶୀ ପଡ଼ିଲେ ସ୍ୱତନ୍ତ୍ର ବିଧାନ ରହିଛି ଯେପରି ଭାବରେ, ସେଭଳି ଭାବରେ ଆଜ୍ଞା ଯେତେ ମାସ ଭିତରେ ରହିଛି କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଯାହାକୁ କୁହାଯାଇଥାଏ ଆଜ୍ଞା ଧର୍ମର ମାସ। ଯେହେତୁ ଇଏ ଧର୍ମର ମାସ, ସେଥିପାଇଁ ଆଉ ମହାପ୍ରଭୁଙ୍କର ଏକାଦଶୀଟି ହେଉଛି ମଧ୍ୟ ଧର୍ମ ଅର୍ଜନ କରିବା ପାଇଁ। ଇଏ କେବଳ ଧର୍ମ ହିଁ ପ୍ରାପ୍ତି ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ଧର୍ମ ପ୍ରାପ୍ତି ହେବା ପାଇଁ ଏଇ ଏକାଦଶୀ ବ୍ରତ ଆଜ୍ଞା ସମସ୍ତେ କରିଥାନ୍ତି। ଯେହେତୁ ଏକାଦଶୀ ବ୍ରତ ଆଜି ରହିଛି, ତାହାର ମହାନତା ନିଶ୍ଚିତ ଭାବରେ ସମସ୍ତେ ଅବଗତ ହେବା ଦରକାର। କାହିଁକିନା ସବୁ ବ୍ରତମାନେ ଆପଣମାନେ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ତା ଭିତରେ ଥାଏ ସ୍ୱାର୍ଥ। କିନ୍ତୁ ଏକାଦଶୀ ବ୍ରତରେ କୌଣସି ପ୍ରକାର ସ୍ୱାର୍ଥ ନଥାଏ ଆଜ୍ଞା। କ'ଣ ଥାଏ ନା ମହାପ୍ରଭୁଙ୍କର ପ୍ରୀତି କାମନୟା, ମହାପ୍ରଭୁଙ୍କୁ ପ୍ରୀତି, ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ପାଇଁ ଏକାଦଶୀ ବ୍ରତ କରାଯାଇଥାଏ। ଆଉ କାର୍ତ୍ତିକ ମାସର ଏକାଦଶୀ ବ୍ରତରେ ଆଜ୍ଞା କ'ଣ ହୋଇଥାଏ? ଆଜିର ଏକାଦଶୀ ବ୍ରତ କଲେ କାର୍ତ୍ତିକ ମାସର ଫଳ ପ୍ରାପ୍ତି ହୋଇଥାଏ। ଆଉ ଯେତେ ଏକାଦଶୀ ଅଛି 24 ଏକାଦଶୀ ଭିତରେ କାର୍ତ୍ତିକ ମାସରେ ଦୁଇଟି ଏକାଦଶୀ, ସେଇ ଦୁଇଟି ଏକାଦଶୀ ଆପଣ ଯଦି ପାଳନ କରନ୍ତି 24 ଏକାଦଶୀର ଫଳ ପ୍ରାପ୍ତି ହୋଇଯାଇଥାଏ। ଗୋଟିଏ ହେଉଛି ଆଜିର ଏକାଦଶୀର ନାମ ହେଉଛି ରମା ଏକାଦଶୀ ଆଜ୍ଞା। ରମା ଏକାଦଶୀ ପାଳନ କରିବେ, ତା ସହିତ ଆଉ ଗୋଟିଏ ଏକାଦଶୀ ଆସୁଛି ଯାହାକି ବଡ଼ ଏକାଦଶୀ ଆଜ୍ଞା, ମହାପ୍ରଭୁଙ୍କର ଉତ୍ଥାପନ, ଦେବ ଉତ୍ଥାପନ ଏକାଦଶୀ। ଏ ଦୁଇଟି ଏକାଦଶୀ କରିବା ଦ୍ୱାରା।
ମନୁଷ୍ୟ କ'ଣ ହୋଇଥାଏ ନା ସମସ୍ତ ପାପ ରହିତ ହୋଇଯାଇଥାଏ, ପାପ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି କାର୍ତ୍ତିକ ମାସର ଏକାଦଶୀ ବ୍ରତର ବିଶେଷ ମାହାତ୍ମ୍ୟ ରହିଛି। ଆଉ ଏକାଦଶୀ ବ୍ରତ କରନ୍ତୁ, ନିଶ୍ଚିତ ଭାବରେ ତାର ପୁଣ୍ୟ ଅଗଣିତ ଆଜ୍ଞା। ପଦ୍ମପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ। ଆଜି ସେଇଭଳି ଭାବରେ ମଧ୍ୟ ଆସନ୍ତୁ ଶ୍ରବଣ କରିବା ଦ୍ୱାଦଶ ଅଧ୍ୟାୟ କିପରି ଭାବରେ କ'ଣ ଉପାଖ୍ୟାନ ରହିଛି, କିପରି ଭାବରେ କ'ଣ ରହିଛି ୟା ଭିତରେ ଆସନ୍ତୁ ତାହା ମଧ୍ୟ ଶ୍ରବଣ ନିଶ୍ଚିତ ଭାବରେ କରିବା। ସୁତୌବାଚ ପତିତಂ ବୀରଭଦ୍ରಂ ତୋ ଦୃଷ୍ଟ୍ୱା ରୁଦ୍ରାଗଣା ଭୟାତ୍ ଆଗସ୍ତାରଣಂ ଭୁକ୍ତ୍ୱା କୋଶମାनं ମହେଶ୍ୱର ଅହಂ କୋଳାହଳಂ ଶ୍ରୁତ୍ୱା ଗଣାନାं ଚନ୍ଦ୍ରଶେଖରಂ ଅଭ୍ୟାଦಂ ବୃଷଭାରୂଢ଼ಂ ସଂଗ୍ରାମಂ ପ୍ରହନନ୍ତିଦଃ। ମହାପ୍ରଭୁଙ୍କର ଏ କଥାକୁ ଯାହା ମୁନିବର ଆଜ୍ଞା କହୁଛନ୍ତି, ସମସ୍ତ ଦେବତାମାନେ ଶୁଣୁଛନ୍ତି। ବ୍ରହ୍ମା କହୁଥିଲେ ସେ କଥା ନାରଦ କହୁଛନ୍ତି, ପୃଥୁରାଜ ଆଜ୍ଞା ଶ୍ରବଣ କରୁଛନ୍ତି, ତା ସହିତ ସମସ୍ତ ମୁନି ମଧ୍ୟ ବସିଛନ୍ତି। ଶୁଣ ସକଳ ମୁନିଗଣ ଦ୍ୱାରିକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଏଇ ଇତିହାସ ସତ୍ୟ ଯୁଗେ ବ୍ରହ୍ମାସାନନ୍ଦ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହରିଭବନେ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ଉଚ୍ଛାଳି, ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନିକର ଈଶ୍ୱରଙ୍କର ମୁଖ ଚାହିଁବଣି ବୋଲନ୍ତି ଶୁଣ ଶୂଳ ପାଣି। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳ ପାଣି। ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ଦୈତ୍ୟର ରଣେ ଯେତେ ନୀତି ଥିଲା ତାକୁ ଦେଖିଲେ। ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ, ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଳେ ଯେତେ। ଏ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ, ସେ ଚିନ୍ତା ନାହିଁ ତୁମ୍ଭ ମନେ କହୁଛନ୍ତି ଦେବତା ମାନେ ଆଜ୍ଞା। ମହାଦେବ ଦେବ ମହାଦେବଙ୍କୁ ଆଜ୍ଞା, ତୁମ୍ଭେ ତ କେଉଁ ପ୍ରଭୁପଣ ଅପା ଆପଣା ନା ତାହିଁ ନଇ ପ୍ରାଣ, କି ପ୍ରକାର ଏ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର।